କରୋନା ମହାମାରୀ ସମୟରେ ସମସ୍ତ କଳାକାରଙ୍କ ଜୀବନ ଦୁଃଖରେ। ଆଜି ଓମ୍ ଶ୍ରୀ ଗଜାନନ କଳାକାର ସଂଘ ନୟାଗଡ଼ର ପୌରାଣିକ କଳାକାରମାନେ ଦୁଃଖରେ ଥାଇ ମଧ୍ୟ ଓଡ଼ଗାଁ ବ୍ଲକର ସରଦାପୁର ପଞ୍ଚାୟତର ଗଜେନ୍ଦ୍ରପଲ୍ଲୀ ଓ ଚୋରଖୋଲ ସହ ଆଉ କିଛି ଗ୍ରାମରେ ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରି ଲୋକଙ୍କୁ କରୋନାଠାରୁ କିପରି ଦୂରରେ ରହିବା ତାହା ଉପରେ ସଚେତନ କରାଇଥିଲେ ଓ କଳାକାରମାନେ ମଧ୍ୟ ତାଙ୍କ ଦୁଃଖକୁ ଆମ କ୍ୟାମେରା ଆଗରେ ପରିପ୍ରକାଶ କଲେ। କାରଣ ପ୍ରାୟ 150ରୁ ଉର୍ଦ୍ଧ୍ୱ ପୌରାଣିକ ଯାତ୍ରା ଅନୁଷ୍ଠାନ ଏବଂ ପ୍ରାୟ 3000ରୁ ଉର୍ଦ୍ଧ୍ୱ କଳାକାର ସେମାନଙ୍କ ଜୀବିକା ହରାଇ ଅସୁବିଧାର ସହ ଜୀବନ ଜୀବିକା କରୁଛନ୍ତି। ଯଦି ରାଜ୍ୟ ସରକାର ସେମାନଙ୍କ କଥାକୁ ଗୁରୁତ୍ୱର ସହ ବିଚାରକୁ ନେଇ କରୋନା ସମୟରେ କିଛି ସାହାଯ୍ୟ ସହଯୋଗ କଲେ ସେମାନଙ୍କ ପରିବାର ଆର୍ଥିକ ସଙ୍କଟରୁ ଦୂରେଇ ରହିପାରନ୍ତା।
ଜୟ ଜଗନ୍ନାଥ। ମୁଁ ମାଗୁଣି ଜେନା, ଓମ୍ ଶ୍ରୀ ଗଜାନନ କଳାକାର ସଂଘ ନୟାଗଡ଼ର ମୁଁ ସମ୍ପାଦକ। ଆମେ ଆଜି ଆମ ସଂଘ ତରଫରୁ ଗଜେନ୍ଦ୍ରାପଲ୍ଲୀ ଗ୍ରାମ ପଞ୍ଚାୟତ ହେଉଛି ସର୍ଦ୍ଧାପୁର, ଓଡ଼ଗାଁ ବ୍ଲକ, ଏଇ ଗାଁରେ ତା ସହିତ ଅନ୍ୟ ଦୁଇ ଖଣ୍ଡ ଗାଁ ଆମେ ରଖିଛୁ, ଯେଉଁଠିକି ମାସ୍କ, ସାନିଟାଇଜର ଆଉ ସାବୁନ ବଣ୍ଟନ କରୁଛୁ। ଆଉ ବର୍ତ୍ତମାନ ଏ କରୋନା ପିରିୟଡ଼ ସମୟରେ ଯେଉଁ ପ୍ରକାର ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଚାଲିଛି ଯେ 11ଟା ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିବା ସହିତ ଆମ ନୟାଗଡ଼ ଯେତେବେଳେ ରେଡ଼୍ ଜୋନ୍ରେ ଅଛି, ଆମେ ସେଥିପାଇଁକା ଆମ ପ୍ରୟାସ ଜାରି ରଖିଛୁ, ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛୁ। ଆଉ କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏ କରୋନା ମାଡ଼ରେ ଆମ କଳାକାରମାନଙ୍କର ମାନେ ହାଡ଼ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁଠିକି 150ରୁ ଉର୍ଦ୍ଧ୍ୱ ଯାତ୍ରା ଅନୁଷ୍ଠାନ, 3000ରୁ ଉର୍ଦ୍ଧ୍ୱ କଳାକାର ଆଜି ବଡ଼ କଷ୍ଟରେ କାଳାତିପାତ କରୁଛନ୍ତି। ତଥାପି ଏ କଳାକାର ହାରି ନାହାନ୍ତି, ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସୋମନାଥ ପ୍ରଧାନ, ତ ଓମ୍ ଶ୍ରୀ ଗଜାନନ କଳାକାର ସଂଘର ସଭାପତି। ଆମେ ଆଜି ଶରଧାପୁର ପଞ୍ଚାୟତ, ଓଡ଼ଗାଁ ବ୍ଲକ, ଗଜେନ୍ଦ୍ରପଲ୍ଲୀ ଗ୍ରାମରେ ସାନିଟାଇଜର, ମାସ୍କ ଏବଂ ସାବୁନ ବାଣ୍ଟିବାର ପ୍ରୟାସ ଜାରି ରଖିଛୁ। କଳାକାର ଆଜକୁ ଅନେକ ଦିନ ହେଲା ନାଚପାଟି ସବୁ ବନ୍ଦ ହୋଇଯାଇଛି ନୟାଗଡ଼ ଜିଲ୍ଲାରେ। ତଥାପି କଳାକାରମାନେ ଦୁଃଖରେ ଥାଇକି ମଧ୍ୟ ଅନ୍ୟମାନଙ୍କର ସୁଖ ପାଇଁ ଭଗବାନ ପାଖରେ ସବୁବେଳେ କାମନା କରିଆସିଛି। ଆଉ ଏମିତି ଅନେକ କାର୍ଯ୍ୟ, ସମାଜ ସେବା କାର୍ଯ୍ୟ ଆମେ ଜାରି ରଖିଛୁ, କରିଚାଲିଛୁ, ଯେଉଁଟାକି ଲୋକଲୋଚନକୁ ଆମେ ଆସିପାରିନାହୁଁ। ଆଉ ଆଜି ଆମର ମିଡ଼ିଆ ଭାଇମାନେ ବା ଚତୁର୍ଥ ସ୍ତମ୍ଭ ବୋଲି ଯେଉଁ ଉପାଧି ହାସଲ କରିସାରିଛନ୍ତି, ସେ ଭାଇମାନଙ୍କ ପାଇଁ ଆଜି ଆମେ ଲୋକଲୋଚନକୁ ଆସିପାରୁଛୁ ବା ଆସିବୁ। ଆଉ ସମସ୍ତଙ୍କୁ ମଧ୍ୟ କହୁଛୁ, ସମସ୍ତେ ସଚେତନ ହୁଅନ୍ତୁ, କରୋନାରୁ ଆମେ ରକ୍ଷା ପାଇବା।
ସାନିଟାଇଜର ଟାଇପ୍ର ଯେଉଁ ଆପଣ ମାସ୍କ ଦେଉଛନ୍ତି ଯୁବକ ସଂଘକୁ ବା ଗାଁ ଗାଁ ଗହଳିରେ ଯେଉଁ ଭଳିଆ କରୁଛନ୍ତି, ଲୋକଙ୍କର ଜୀବନ ବଞ୍ଚାବଞ୍ଚି କରିବା ପାଇଁ ଆପଣ ଆସିଛନ୍ତି, ତେଣୁକରି ସୁରକ୍ଷିତ ଭଗବାନଙ୍କ ଉପରେ ନିର୍ଭର ଅଛି। ତେଣୁକରି ଆପଣଙ୍କୁ ଧନ୍ୟବାଦ ଆମ ଗାଁ ଯୁବକ ସଂଘ ଆଉ ଆମ ଗାଁ ସଭାପତି ଆଉ ସେକ୍ରେଟାରୀ ମହନ୍ତ ବାବୁଙ୍କ ପାଖରୁ ଆମେ ସମର୍ପଣ କରୁଛୁ ଆପଣ।
ଆମେ ବହୁତ ଖୁସି ଅଛୁ ଗଜାନନ କଳାକାର ତରଫରୁ, ଯେଉଁ ଜୀବନକୁ ବାଜି ଲଗେଇ ଆମକୁ ସାହାଯ୍ୟ କରୁଛନ୍ତି, ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ମାସ୍କ ବଣ୍ଟନ କରୁଛନ୍ତି, ଆମକୁ ସଚେତନା ବି ଦେଉଛନ୍ତି ଯେ ସବୁବେଳେ ଭଲରେ ରୁହ ଆଉ ସମାଜ ଦୂରତା ରଖ ସବୁବେଳେ। ତାଙ୍କ ପାଇଁ ଆମ ତରଫରୁ ଧନ୍ୟବାଦ।
ନୟାଗଡ଼ ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।